ପ୍ରହାର-୨। ଏମ୍ସ ସମ୍ମୁଖରେ ଥିବା ଦୋକାନ ଗୁଡ଼ିକରୁ ବ୍ୟାପକ ପରିମାଣର ଗୁଟଖା, ଖଇନି, ସିଗାରେଟ, ଗଞ୍ଜେଇ ଇତ୍ୟାଦି ଜବତ କରାଯାଇଛି। ପ୍ରହାର-୨ ଅଧୀନରେ ଏହି ଚଢ଼ାଉ ଜୋରଦାର କରାଯାଇଛି। ପାଖାପାଖି ୫ଟି ଦୋକାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ସାମଗ୍ରୀ ଜବତ କରିବା ସହିତ ବିକ୍ରି କରୁଥିବା ଦୋକାନୀମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ର ଅଧିକାରୀ। ବାରମ୍ବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ତମାଖୁ ଜାତୀୟ ଦ୍ରବ୍ୟକୁ ଜବତ କରାଯାଉଛି। ଏବେ ଭୁବନେଶ୍ୱରର ଏମ୍ସ ସାମ୍ନାରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁଠି ଜଳଖିଆଠୁ ଆରମ୍ଭ କରି ଚା ଇତ୍ୟାଦି ବିକ୍ରି କରାଯାଇଥାଏ ଏବଂ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଏ, ସେଠି ମଧ୍ୟ ବହୁ ପରିମାଣର ଗୁଟଖା, ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହେଉଥିଲା, ଯାହାକୁ ଆଜି ପୋଲିସ ଧରିଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏମ୍ସ ହସ୍ପିଟାଲ ସମ୍ମୁଖରେ ଥିବା ପାନ ଦୋକାନ ଏବଂ ଅନ୍ୟ ସବୁ ଦୋକାନ ଗୁଡ଼ିକରେ ଏସ୍ଟିଏଫ୍ ତରଫରୁ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଯାଇଛି। ଏଠି ଚଢ଼ାଉ ବେଳେ ବିପୁଳ ବିପୁଳ ପରିମାଣରେ ଦେଖିପାରୁଥିବେ ଆପଣ ସିଗାରେଟ ଏବଂ ଯାହା ରହିଛି କି ଆମର ଗୁଟଖା, ଖଇନି, ଯାହା ତମାଖୁ ସବୁ ରହିଛି, ତାକୁ ସବୁ ଜବତ କରାଯାଉଛି। ପ୍ରାୟ ଦୁଇଟି ଟିମ୍ ରହିଛନ୍ତି। ଏସ୍ଟିଏଫ୍ ତରଫରୁ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି। ପାଖାପାଖି 2ରୁ 3ଟି ଦୋକାନରେ ଚଢ଼ାଉ ବର୍ତ୍ତମାନ ପର୍ଯ୍ୟନ୍ତ ସରିଲାଣି ଏବଂ ଏଇ ଯେଉଁ ଚଢ଼ାଉଟା ବର୍ତ୍ତମାନ କରାଯାଉଛି, ଏଥିରେ ପାଖାପାଖି ସ୍ଥାନୀୟ ପୁଲିସ ସମେତ ଏସ୍ଟିଏଫ୍ର 20 ଜଣ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରହିଛନ୍ତି ଏସ୍ଟିଏଫ୍ର ଯିଏ ଅଧିକାରୀ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଏମ୍ସ ସାମ୍ନାର ଚିତ୍ର। ସାର୍, କ'ଣ କହିବେ ରେଡ୍ ଉପରେ? ସାର୍, ଦେଖୁଥିବେ ବର୍ତ୍ତମାନ ଏଇ ଜିନିଷ ଗୁଡ଼ିକ ସବୁ ଚଢ଼ଉ କରିକି ଜବତ କରାଯାଇଛି।
ହଁ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଆଦେଶ ଅନୁସାରେ ଆମେ ଗୋଟେ ପ୍ରହାର-୧ ଗୋଟେ ଚାଲିଥିଲା, ମାସେ ତଳେ ଚାଲିଥିଲା ଏବଂ ଏବେ ପ୍ରହାର-୨ ଅନୁକ୍ରମରେ ଆମର ଏସ୍ପି ଏସ୍ଟିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ବିଭିନ୍ନ ପ୍ରକାର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଫ୍ରଣ୍ଟରେ ଯେଉଁ ସବୁ ପାନ ଦୋକାନ ଅଛି, ସ୍ନାକ୍ସ ଦୋକାନ ଅଛି, ଆମକୁ ଖବର ମିଳିଥିଲା ଯେ ସେଠି ଗଞ୍ଜେଇ ସିଗାରେଟ, ବିଭିନ୍ନ ପ୍ରକାର ଜର୍ଦା, ଯେଉଁଟାକି ବେଆଇନ ଭାବରେ ଯେଉଁଟା ସବୁ କର୍କଟ ରୋଗକୁ ଇଏ ଆଟ୍ରାକ୍ଟ କରିବ, ଆଉ ବେସିକାଲି ଯେଉଁ ଗଞ୍ଜା ଛୋଟ ଛୋଟ ପୁଡ଼ିଆ କରିକି ବିକୁଛନ୍ତି, ସିଗାରେଟରେ ମଧ୍ୟ ପୂରେଇକି ବିକୁଛନ୍ତି, ବିଭିନ୍ନ ପ୍ରକାର ପ୍ରି ରୋଲ୍ଡ ଷ୍ଟିକ୍ରେ ପୂରେଇ ଯୁବ ସମାଜକୁ ତଥା ଷ୍ଟୁଡେଣ୍ଟମାନଙ୍କୁ ଖରାପ କରୁଛନ୍ତି। ସେଥିପାଇଁ ଆମେ ଆମର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ପ୍ରିଭେଣ୍ଟିଭ ପ୍ରୋଗ୍ରାମ ବି କୁହନ୍ତୁ, ଏଇଟା ଆମେ ଜାରି ରଖିଛୁ। ଏଇଟା ଆମର ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଯେଉଁଟା ଅପରେସନ ପ୍ରହାର-୨ ଅନୁସାରେ ଏଇଟା ଚାଲିଛି। ଏପର୍ଯ୍ୟନ୍ତ ଆମେ 5-6ଟା ଦୋକାନରେ ଆମେ ଅଲରେଡ଼ି ରେଡ୍ କଲୁଣୁ। ବିପୁଳ ବିପୁଳ ପରିମାଣରେ ଆମକୁ ଏଇ ଦେଖନ୍ତୁ, ଏସବୁ ବେଆଇନ ଭାବରେ ଯେଉଁ ଜର୍ଦା, ଗୁଟକା ଆଉ ଗଞ୍ଜେଇ ସିଗାରେଟ ଇତ୍ୟାଦି ମିଳିଲାଣି। ଆମେ ସେମାନଙ୍କୁ ତାଙ୍କଠାରୁ ଏଇଟା ଜବତ କରୁଛୁ ଏବଂ ଆମେ ଲୋକାଲ ପୋଲିସ ବି ଅଛନ୍ତି, ତାଙ୍କୁ ଆମେ ତାଙ୍କ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ 4ରୁ 5ଟି ଦୋକାନରେ ରେଡ୍ ସରିଲାଣି। ଇଏ ହେଉଛି ପାଖାପାଖି ପଞ୍ଚମ ଦୋକାନ। ଆପଣ ଦେଖିପାରୁଥିବେ, ଯେଉଁ ଦୋକାନରୁ ଜବତ କରାଯାଉଛି ସାମଗ୍ରୀ, ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଦୋକାନରେ ଥିବା ଯିଏ ବିକ୍ରି କରୁଛନ୍ତି, ଯିଏ ବିକ୍ରେତା ଦୋକାନୀ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉଛି, ଡିଟେନ୍ କରିକି ସେମାନେ ନେଉଛନ୍ତି ଏବଂ ସ୍ଥାନୀୟ ପୁଲିସର ସହଯୋଗ ସେଥିପାଇଁ ସେମାନେ ନେଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ଦୋକାନୀରେ ଥିଲେ, ଯିଏ ଏବଂ ଯିଏ ବିକ୍ରି କରୁଥିଲେ ଜିନିଷକୁ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଉସା, ଆପଣ କ'ଣ ବିକ୍ରି କରୁଥିଲେ ଦୋକାନରେ?
ଏଇ ଇଏ ବିସ୍କୁଟ, ମିସ୍କେଟ ସବୁ।
ଆପଣଙ୍କର ଏଇଠି ବାହାରୁଛି ସବୁ ଗୁଟକା, ସିଗାରେଟ, ଏସବୁ ଯୋଉ ଜର୍ଦା, ଖଇନି ଏସବୁ ବିକ୍ରି କରୁଥିଲେ, ବାହାରୁଛି ଏଗୁଡ଼ା ସବୁ।
ଆଜ୍ଞା, ଖଇନି ଥିଲା।
ନାଇଁ, ସିଗାରେଟ ଏଇ ସବୁ ବାହାରୁଛି।
ସିଗାରେଟ ତ ନଥିଲା ନା।
ଆଉ ସିଗାରେଟ?
ସିଗାରେଟ ଏରା ବାହାରିଛି ନାଇଁ, ମନା କରୁଛନ୍ତି।
ଆପଣ ଗଞ୍ଜେଇ ସିଗାରେଟ ବିକ୍ରି କରୁଥିଲେ କି?
ଏରା ସବୁ କଣ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ
ବର୍ତ୍ତମାନ ଯାହା ସିଏ ଅଭିଯୋଗ ହେଉଛି, ଯୋଉ ବୁଡ଼ିଆ ଛୋଟ ଛୋଟ ପୁଡ଼ିଆ କରିକି ସିଗାରେଟ ବିକ୍ରି କରୁଛନ୍ତି, ଗଞ୍ଜେଇ ସିଗାରେଟ ମଧ୍ୟ ବିକ୍ରି କରୁଥିବା ମଧ୍ୟ କିଛି ଦୋକାନରେ ଅଭିଯୋଗ ହେଉଛି ଏବଂ ତାକୁ ଆଧାର କରିକି ଆଜି ଏସ୍ଟିଏଫ୍ ପକ୍ଷରୁ ଚଢ଼ଉ ଜାରି କରାଯାଇଥିଲା। ମାତ୍ର ଏଠି କେବଳ ସେମାନେ ପାଇଥିଲେ ସିଗାରେଟ, ଜର୍ଦା ଏବଂ ଯାହା କହିପାରିବା ବିଭିନ୍ନ ପ୍ରକାର ସାମଗ୍ରୀ ଏଠୁ ପାଇଥିଲେ। 4ରୁ 5ଟି ଦୋକାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ହେଇଛି ଏବଂ ଯେଉଁ ଚଢ଼ଉ କରାଯାଉଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡିଟେନ୍ କରିକି ନିଆ ହେଉଛି ଏବଂ ଡିଟେନ୍ କରିକି ନେଇ ସେମାନେ ରଖୁଛନ୍ତି। ଆପଣ ଦେଖିପାରୁଥିବେ, ଏସ୍ଟିଏଫ୍ ପକ୍ଷରୁ ଇଏ ଚଢ଼ଉ ବ୍ୟାପକ ମାତ୍ରାରେ କରାଯାଇଛି। ଏମ୍ସ ସମ୍ମୁଖରେ ଏହି ଚଢ଼ଉ ଆରମ୍ଭ କରାଯାଇଛି ଏବଂ ଦୀର୍ଘ 3ରୁ 4ଟି ଦୋକାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ କରାଯାଇଛି। ଅନେକ ଦୋକାନରୁ ବିପୁଳ ପରିମାଣରେ ଗୁଟକା ଏବଂ ବିପୁଳ ପରିମାଣରେ ସିଗାରେଟ, ଖଇନି ଏସବୁ ଜବତ ହେଇଛି। ତା ସହିତ କିଛି ଦୋକାନରୁ ଗଞ୍ଜେଇ ସିଗାରେଟ ଜବତ ହେଇଥିବା କଥା ମଧ୍ୟ ଯାହା ଏସ୍ଟିଏଫ୍ ଅଧିକାରୀ ସୂଚନା ଦେଉଥିଲେ।
ପ୍ରହାର-୨ ଯେଉଁ ରାଜ୍ୟ ସରକାରଙ୍କ ରହିଛି, ତ ବ୍ୟାପକ ମାତ୍ରାରେ ସଚେତନତା ବୃଦ୍ଧି କରିବା ସହିତ ତା ସହିତ ଏଇଭଳି ଚଢ଼ଉକୁ ଜୋରଦାର କରାଯାଉଛି ଏବଂ ସେସବୁ ଜିନିଷକୁ ଜବତ କରାଯାଉଛି। ଯେଉଁ ସାମଗ୍ରୀ ଗୁଡ଼ିକ ବାହାରୁଛି, ଯେଉଁ ଆପତ୍ତିଜନକ ସାମଗ୍ରୀ ବାହାରୁଛି, ଆମେ କହିପାରିବା ଯେଉଁ ଜର୍ଦା ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ବାହାରୁଛି, ସେସବୁକୁ ମଧ୍ୟ ତାକୁ ଚଢ଼ଉ କରି ଜବତ କରାଯାଉଛି ଏବଂ ଜବତ କରି ତାକୁ ତୁରନ୍ତ ନେଇ ରଖାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏମ୍ସ ସମ୍ମୁଖର ଚିତ୍ର ଏବଂ ଏମ୍ସ ସମ୍ମୁଖରେ ଇଏ ବର୍ତ୍ତମାନ ଦେଖନ୍ତୁ ଦୁଇଟି ଗାଡ଼ିରେ ନିଆଯାଉଛି। ଆପଣ ଯାହା କହିବେ ଦେଖିପାରୁଥିବେ, ବର୍ତ୍ତମାନ ଏମ୍ସ ସମ୍ମୁଖରେ 4ରୁ ୫ଟି ଦୋକାନରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ଏଥିରେ ବ୍ୟାପକ ପରିମାଣର ଜର୍ଦା, ସିଗାରେଟ, ଖଇନି ଏବଂ ଯାହା ଏସ୍ଟିଏଫ୍ର ଅଧିକାରୀ ମଧ୍ୟ ଆମକୁ ଟିକେ ପୂର୍ବରୁ ସୂଚନା ଦେଉଥିଲେ, ଗଞ୍ଜେଇ ସିଗାରେଟ ଯେଉଁ ଛୋଟ ଛୋଟ ପୁଡ଼ିଆ କରିକି ବିକ୍ରି କରୁଛନ୍ତି, ତା ସହିତ ଗଞ୍ଜେଇ ଯେଉଁ ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ବିକ୍ରି କରୁଛନ୍ତି, ସେଗୁଡ଼ିକ ମଧ୍ୟ ବ୍ୟାପକ ମାତ୍ରାରେ ଜବତ କରାଯାଇଛି ଏବଂ ଯେଉଁମାନେ ବିକ୍ରି କରୁଥିଲେ ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଯାହା ଦେଖିପାରୁଥିବେ, ଇଏ ହେଉଛି ଏମ୍ସ ସମ୍ମୁଖରେ ଚିତ୍ର ଏବଂ ପ୍ରହାର-୨ ରାଜ୍ୟ ସରକାରଙ୍କ ଯେଉଁ ରହିଛି, ପ୍ରହାର-୨ ଅଧୀନରେ ଏଇ ଜିନିଷ ଇନିସିଏଟିଭ୍ ନିଆହେଇଛି। ଯେଉଁ ସ୍କୁଲ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁସନ୍ ରହିଛି, ତା ଆଗରେ ଥିବା ପାନ ଦୋକାନ ଗୁଡ଼ିକରେ ଏହି ଚଢ଼ଉ ବ୍ୟାପକ ମାତ୍ରାରେ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏହି ଚଢ଼ଉ ଜାରି ରହିବ ବୋଲି ଯାହା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା।